ହ୍ୟାଲୋ, ଆର୍ଜେ ଆରାଧନା ପହଞ୍ଚିଗଲା ଗୋଟେ ନୂଆ କାହାଣୀ ସହିତ। କାହାଣୀ ଶୁଣନ୍ତୁ, କେମିତି ଲାଗିଲା ସେଇଟା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଓକେ, ସୋମବାର ଦିନ, ଏଇ ଗତ ସୋମବାର ଦିନ ମୋ ବେଷ୍ଟ ଫ୍ରେଣ୍ଡର ବାହାଘର ଥିଲା। ତା ନାଁ ହେଉଛି ମିନତୀ। ଛୋଟବେଳର ସାଙ୍ଗ, ଛୋଟବେଳ ମାନେ ସ୍କୁଲରୁ। ଯେହେତୁ ମୋର ଛୋଟବେଳର ସାଙ୍ଗ ବହୁତ ହି କ୍ଲୋଜ୍, ତ ସେ ମୋତେ ମାସେ ପୂର୍ବରୁ ଇନଫର୍ମ କରିନେଇଥିଲା କି ଦେଖ, କିଛି ବି ହେଇଯାଉ ଆରାଧନା, ତୁ ଆସିବୁ ମାନେ ଆସିବୁ ମୋ ବାହାଘରକୁ। ଆଉ ହଁ, କେବଳ ବାହାଘର ନୁହଁ ତ ତା ପୂର୍ବରୁ ଯାହା ବି କିଛି ରିଚୁଆଲ୍ସ ଥାଏ, ଯେମିତିକି ହଳଦୀ, ସଙ୍ଗୀତ, ସବୁ କିଛିରେ ଆସିବୁ। ତ ମୁଁ ସବୁ କିଛି ଆଟେଣ୍ଡ କରିଥିଲି, କିନ୍ତୁ ତା ବାହାଘର ଦିନ ଯାଇପାରିଲିନି। ଆଉ ସେଇ କଥାକୁ ନେଇକି ମୋ ମୁଣ୍ଡଟା ଗରମ। ଆକ୍ଚୁଆଲି ତାର ଯେଉଁଦିନ ବାହାଘର ଥିଲା, ସେଦିନ ମୁଁ ରେଡ଼ି ହେଇକି ବସିଥାଏ। ଗୋଟେ ରେଡ଼୍ କଲର୍ ଶାଢ଼ୀ ପିନ୍ଧି ସଜବାଜ ହେଇ ବସିଥାଏ। ଜୋରସେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ମାରିଲା। ଏପଟେ ବାପା ମୋର ଫୋନ୍ କଲେ କି ମା, କେଉଁଠି ଅଛୁ? ମୁଁ କହିଲି, ମୁଁ ଘରେ ଅଛି, କିନ୍ତୁ ସାଙ୍ଗର ବାହାଘର, ମୁଁ ଯିବି ଭୁବନେଶ୍ୱର, ବର୍ଷା ହେଉଛି ତ ସେଥିପାଇଁ ଟିକେ ଅପେକ୍ଷା କରିଛି। ବାପା କହିଲେ, ବର୍ଷା ହେଉଛି? ଜୋରସେ ବର୍ଷା ହେଉଛି କି? ମୁଁ କହିଲି, ହଁ, ଜୋରସେ ବର୍ଷା ହେଉଛି, ଘଡ଼ଘଡ଼ି ସହିତ ବିଜୁଳି ମାରୁଛି, କିନ୍ତୁ ମୁଁ ବସିଛି, ଆଉ ଟିକେ ପରେ ଯିବି। ବାପା କହିଲେ, ଦେଖ ମା, ମୋ ମନକୁ ଟିକେ ପାପ ଛୁଉଁଛି, ତୁ ଯାଆନା ଆଜି, ତୁ ଫୋନ୍ରେ କଥା ହେଇଯାଏ କି ସେ ଯେତେବେଳେ ତାଙ୍କ ଘରକୁ ଆସିବେ ଅଷ୍ଟମଙ୍ଗଳାରେ, ତୁ ପଳେଇଯିବୁ, ଦେଖା କରିଦେବୁ। ସାଙ୍ଗେ ସାଙ୍ଗ ମୋ ମୁଣ୍ଡରେ ରାଗ ପଶିଗଲା ଆଉ ବାପାଙ୍କୁ ଇଆଡ଼ୁ ସିଆଡ଼ୁ ଗାଳି କଲି ଆଉ କଥା ନ ମାନି ବାହାରିଲି ସାଙ୍ଗର ବାହାଘରକୁ। ବହୁତ ଜୋରସେ ବର୍ଷା ହେଉଥାଏ, ବିଜୁଳି ଘଡ଼ଘଡ଼ି ମାରୁଥାଏ। ଅଧା ରାସ୍ତା ହେଇଛି, ହଠାତ୍ ଗାଡ଼ି ବନ୍ଦ ହେଇଗଲା। ଡ୍ରାଇଭରକୁ ପଚାରିଲି, କ'ଣ ହେଇଛି, ଗାଡ଼ି କାହିଁ ବନ୍ଦ ହେଲା? ମୋତେ କହିଲା, ମ୍ୟାଡ଼ାମ୍, ଗାଡ଼ି ଆଉ ଆଗକୁ ଯାଇପାରିବନି, ଦୁଇଟା ଚକ ପଙ୍କଚର୍ ହେଇଯାଇଛି। ମୁଁ ଟିକେ ଚୁପ୍ ରହିଗଲି। ଆଉ ବାହାଘରକୁ ଯିବି କ'ଣ? ଫଟାଫଟ ସାଙ୍ଗସାଥିଙ୍କୁ କଲ୍ କଲି କି ମୋତେ ଟିକେ ହେଲ୍ପ କରିବ, କାହିଁକିନା ଚକ ପଙ୍କଚର୍ ହେଇଯାଇଛି, ଲୋକ ଆସିବାକୁ ବି ଲେଟ୍ ହେବ, କାହାକୁ ଡାକିବି, କେମିତି ଡାକିବି? ଅଧା ରାସ୍ତାରେ ମୋ ସାଙ୍ଗମାନଙ୍କର ଆକ୍ଚୁଆଲି ରେସ୍ପନ୍ସ ନଥିଲା। କାନ୍ଦ ତ ଲାଗୁଥାଏ, ଡର ତ ଲାଗୁଥାଏ, କାହିଁକିନା ସେତେବେଳକୁ ସନ୍ଧ୍ୟା ବି ହେଇଯାଇଥାଏ। ବିଶ୍ୱାସ କରିବେନି ଆପଣମାନେ, ପାଖାପାଖି 3-4 ଘଣ୍ଟା ମୁଁ ସେଇ ସୁନସାନ ରାସ୍ତାରେ ରହିଥିଲି, କାହିଁକିନା ବର୍ଷା ହେଉଥିଲା, ଏତେ ଗାଡ଼ି ମଟର ବି ଯିବା ଆସିବା କରୁନଥିଲେ କି କେହି ବି ମୋତେ ଗୋଟେ ହେଲ୍ପ କରିବା ପାଇଁ କି ଫୋନ୍ ବି ଉଠାଉନଥିଲେ। ସମସ୍ତେ ନିଜ ଲାଇଫ୍ରେ ବିଜି ଥାଆନ୍ତି। ତ ଠିକ୍ ସେତିକି ବେଳେ ମୋର ଗୋଟେ କଥା ମନେ ପଡ଼ିଲା, ଯେତେବେଳେ ବାପା କଲ୍ କରିଥିଲେ ସକାଳେ, କହୁଥିଲେ, ମାଲୋ, ମନକୁ ପାପ ଛୁଉଁଛି, ତୁ ଯାଆନା। ଆଉ ତାଙ୍କ କଥା ନ ମାନି ମୁଁ ମୋ ସାଙ୍ଗ ମ୍ୟାରେଜକୁ ବାହାରି ପଡ଼ିଥିଲି। ଆଉ ଦେଖନ୍ତୁ, ବାପା କଥା ମାନିନଥିଲି ମେ ବି, ସେଥିପାଇଁ ମୁଁ ଅସୁବିଧାର ସମ୍ମୁଖୀନ ହେଲି। ତ ଅନେକ ସମୟରେ ଆମ ବାପା ମା ମାନେ ଆମକୁ ତାଗିଦ କରନ୍ତି, ବୋଧହୁଏ ତାକୁ କିଏ ଗୋଟେ ଆସିକି କହିଦେଇଥାଏ କି ନାଇଁ, ଏଇ ସମୟ ଏଇ କାମ କରିବା ପାଇଁକି ଠିକ୍ ନୁହଁ, ନିଜ ପିଲାମାନଙ୍କୁ ଅଟକାଅ। ବାପା ମା ମାନେ ମନା କରନ୍ତି, ଏଠିକି ଯାଆନା, ସେଠିକି ଯାଆନା। ଆମେମାନେ ରାଗୁ, କିନ୍ତୁ ପ୍ଲିଜ୍ ଆପଣମାନଙ୍କୁ ଏତିକି କହିବି, ସେ ସମୟରେ ବାପା ମାଆଙ୍କ ଉପରେ ନ ରାଗିକି ଟିକେ ବୁଝନ୍ତୁ, କାହିଁକିନା କଥାରେ ଅଛି, ଗୁରୁଜନଙ୍କ କଥା ନ ମାନିଲେ ଅସୁବିଧାରେ ପଡ଼ିବା ସୁନିଶ୍ଚିତ। ସୋ ଆଜିର ଏଇ କଥାଟି ମୁଁ ଆପଣମାନଙ୍କୁ ସେୟାର କରିବାର ମାନେ, ମୁଁ ଯେଉଁ ଭୁଲ କରିଛି ଆପଣମାନେ ସେ ଭୁଲଟାକୁ କରନ୍ତୁନି। ଯେତେବେଳେ ବାପା ମା ମାନେ କିଛି କଥା କହୁଛନ୍ତି, ପୁରା ଶୁଣନ୍ତୁ, ଠିକ୍ ଅଛି? ଦେଖିବେ, ଆପଣଙ୍କ ଜୀବନରେ କେବେ ବି କୌଣସି ସମସ୍ୟା ରହିବନି। ଏ କାହାଣୀଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଭଲ ପାଇବା ଦିଅନ୍ତୁ, ମୋ ସହିତ କନେକ୍ଟ ହେଇକି ଥାଆନ୍ତୁ। କେମିତି ଲାଗିଲା ସେଠି କମେଣ୍ଟ ବକ୍ସରେ ଜଣାନ୍ତୁ। ଏମିତି ନୂଆ ନୂଆ କାହାଣୀ ସହିତ ଆପଣମାନଙ୍କ ପାଖକୁ ପୁଣି ଥରେ ଫେରିବି। Love you all, bye.